ପିଲାମାନେ ସବୁ ଭଲରେ ଅଛ? ହଁ, ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ତୁମେମାନେ ସମସ୍ତେ ଭଲରେ ଥାଅ, ମନ ଦେଇ ପାଠ ପଢ଼। ହେଲା ପିଲାମାନେ, ମୁଁ ତୁମକୁ କେତୋଟି ଢେଗ କହିବି, ତାର ଅର୍ଥ ମଧ୍ୟ ତୁମକୁ ଆଲୋଚନା କରିବି। ପିଲାମାନେ, ଆମେ ଯେତେବେଳେ କଥା ହେଉଛେ ସାଙ୍ଗ ପିଲାଙ୍କ ଭିତରେ କି କ୍ଲାସ୍ରେ ଶିକ୍ଷକ ପଚାରୁଛନ୍ତି, କ'ଣ ପଚାରିବେ? ମାମୁଁ ଘରେ ଗୋଟେ ଗାଈ, ରାତି ପାଇଲେ ମୋଟେ ନାହିଁ। ତା ଅର୍ଥ କ'ଣ ପିଲା ଜାଣିଥିବ? ତା ଅର୍ଥ କ'ଣ? ତାରା। ହାତ ଅଛି, ଗୋଡ଼ ନାହିଁ, ନାହିଁ ତାର ମଥା, ମଣିଷକୁ ଗିଳି ଦିଏ ବିଚିତର କଥା। ପିଲାମାନେ ଜାଣିଛ ତା ଅର୍ଥ କ'ଣ? ତା ଅର୍ଥ ହେଉଛି ସା। ସେଇଭଳିଆ ମୁଁ ତୁମକୁ ଏଇ ଢେଗଟା ବୋଲେଇବି, ଗୀତଟା। ଏ ଗୀତର ଅର୍ଥଟା ତୁମେ କ'ଣ ମୋତେ କହିବ। ପିଲାମାନେ ଦେଖ, ନାମଟି ଅଟଇ ପାଞ୍ଚ ଅକ୍ଷର, ଓଡ଼ିଶାବାସୀଙ୍କ ଅତି ଆପଣାର। ପ୍ରଥମ ଦ୍ୱିତୀୟ ଯେବେ ମିଶିବ, ମହୁର ଅନ୍ୟ ନାମକୁ ବୁଝାଉଥିବ। ପ୍ରଥମ ଚତୁର୍ଥ ମିଶାଇ ଦେଲେ, ନିଶା ଦ୍ରବ୍ୟକୁ ବୁଝିବ ବୋଲେ। ପ୍ରଥମ ଚତୁର୍ଥ ପଞ୍ଚମ ମିଶିଲେ, ସ୍ୱର୍ଗରେ ରହନ୍ତି ଦେବତା ବୋଲେ। ପିଲେ କହିଲ, ଏ ଯୋଉ ମୁଁ ତମକୁ ଗୀତଟି ବୋଲେଇଲି, ଇଏ କ'ଣ, କାହା ବିଷୟରେ କହିଲି? ପିଲେ ଦେଖ, ଇଏ ହେଉଛି ମଧୁସୂଦନ। ଏ କିଏ? ମଧୁସୂଦନ। ଦେଖ ପିଲାମାନେ, ନାମଟି ଅଟଇ ପାଞ୍ଚ ଅକ୍ଷର, 1, 2, 3, 4, 5। ଓଡ଼ିଶାବାସୀଙ୍କ ଅତି ଆପଣାର। ଇଏ ଓଡ଼ିଶାବାସୀଙ୍କ, ମଧୁସୂଦନ ଓଡ଼ିଶାବାସୀଙ୍କ ଅତି ଆପଣାର। ଦେଖ, ପ୍ରଥମ ଦ୍ୱିତୀୟ ଯେବେ ମିଶିବ, ପ୍ରଥମ ଦ୍ୱିତୀୟ କ'ଣ? ମଧୁ। ପ୍ରଥମ ଅକ୍ଷର ମ, ଦ୍ୱିତୀୟ ଅକ୍ଷର ଧୁ, ମଧୁ। ପ୍ରଥମ ଦ୍ୱିତୀୟ ଯେବେ ମିଶିବ, ମହୁର ଅନ୍ୟ ନାମକୁ ବୁଝାଉଥିବ। ମହୁର ଅନ୍ୟ ନାମ କ'ଣ? ମଧୁ। ତେଣୁ ଦେଖ ପିଲେ, ମଧୁ ଆସିଗଲା। ତାପରେ ପ୍ରଥମ ଚତୁର୍ଥ ମିଶାଇ ଦେଲେ, ପ୍ରଥମ ଚତୁର୍ଥ ହେଲା, ଚତୁର୍ଥ କୋଉଟା? ଏଇଟା ପ୍ରଥମ ଚତୁର୍ଥ, ପ୍ରଥମ ମ, ଚତୁର୍ଥ କ'ଣ ହଉଛି? ଦ। ପ୍ରଥମ ଚତୁର୍ଥ ମିଶାଇ ଦେଲେ ନିଶା ଦ୍ରବ୍ୟକୁ ବୁଝିବ ବୋଲେ। ପିଲେ, ମଦ ନିଶା ଦ୍ରବ୍ୟ ନୁହଁ? ଆଚ୍ଛା, ତାପରେ ଦେଖ, ପ୍ରଥମ ଚତୁର୍ଥ ପଞ୍ଚମ ମିଶିଲେ, ତାହେଲେ ପ୍ରଥମ ଚତୁର୍ଥ ପଞ୍ଚମ ମିଶେଇବା ଆମେ। ପ୍ରଥମ ମ, ଚତୁର୍ଥ ଦ, ହଉଛି ପଞ୍ଚମ ହଉଛି ନ। ପ୍ରଥମ ଚତୁର୍ଥ ପଞ୍ଚମ ମିଶିଲେ ସ୍ୱର୍ଗରେ ରହନ୍ତି ଦେବତା ଭଲେ। ମଦନ, ସ୍ୱର୍ଗରେ ରହନ୍ତି ଦେବତା ଭଲେ। ତେଣୁକରି ପିଲାମାନେ, ଏଇଭଳିଆ ମଧୁସୂଦନ। ତାହେଲେ ଆମେ ମଧୁସୂଦନ କ'ଣ? ମଧୁ ବାରିଷ୍ଟର। ମଧୁ ବାରିଷ୍ଟର ବିଷୟରେ ଆମେ ଆଜି ମୁଁ ତୁମକୁ ପଢ଼େଇବି। ଦେଖ, ଶ୍ରେଣୀ ହେଉଛି ଚତୁର୍ଥ, ଗଦ୍ୟ ହେଉଛି ହଜିଲା ଦିନର କଥା। ହଜିଲା ଦିନର କଥା ମାନେ ଯେଉଁ କଥା ଗୁଡ଼ାକ, ଯେଉଁ ଦିନ ଗୁଡ଼ାକ ଆମର ହଜି ଯାଇଛି ବା ଲୁଚି ଯାଇଛି, ଚାଲି ଯାଇଛି, ସେଇ ବିଷୟରେ ଆମେ ଆଜି ପଢ଼ିବା। ଲେଖକ କିଏ? ଲେଖକ ହେଉଛି ରମେଶ ଚନ୍ଦ୍ର ଭଞ୍ଜ। ପିଲାମାନେ ଦେଖ, ଉତ୍କଳ ଗୌରବ ମଧୁସୂଦନ ଦାସ। ଏ କ'ଣ? ଉତ୍କଳ ଗୌରବ ନାମରେ ପରିଚିତ। ମଧୁସୂଦନ ଦାସ କ'ଣ? ଉତ୍କଳ ଗୌରବ ନାମରେ ପରିଚିତ। ରମେଶ ଚନ୍ଦ୍ର ଭଞ୍ଜ ମଧୁସୂଦନଙ୍କ ବିଷୟରେ କ'ଣ କହିଛନ୍ତି, ମୁଁ ତୁମକୁ ଏନେ କହିବି। ଉତ୍କଳ ଗୌରବ ମଧୁସୂଦନ ଦାସ ଓଡ଼ିଶାର ଘରେ ଘରେ ପରିଚିତ ଥିଲେ। ହେଲା, ଓଡ଼ିଶାର ନାମକରା ଲୋକମାନଙ୍କ କଥା ଚିନ୍ତା କଲେ ତାଙ୍କ ନାମ ପ୍ରଥମେ ମନକୁ ଆସେ ନା ନାହିଁ? ତାପରେ ତାଙ୍କ ଜୀବନ ଆମ ଜୀବନ ବହୁ ଘଟଣାବଳୀ ସହିତ ଜଡ଼ିତ। କାହାର? ଏଇ ମଧୁସୂଦନ ବା ମଧୁବାବୁ, ଉତ୍କଳ ଗୌରବ ମଧୁସୂଦନ ଦାସ। ସିଏ ଆଧୁନିକ ଓଡ଼ିଶାର ମୂଳଦୁଆ ପକାଇ ଚିରସ୍ମରଣୀୟ ହୋଇଛନ୍ତି। ସେହି ବରପୁତ୍ର ମଧୁବାବୁଙ୍କ ପୁରା ନାମ ମଧୁସୂଦନ ଦାସ। ସିଏ ମଧୁ ବାରିଷ୍ଟର, ମିଷ୍ଟର ଦାସ, କୁଳବୃଦ୍ଧ।
ମଧ୍ୟ ପରିଚିତ। ସେ କେତେ ମସିହାରେ ଜନ୍ମଗ୍ରହଣ କରିଥିଲେ? ସେ 1848 ମସିହା ଏପ୍ରିଲ 28 ତାରିଖରେ ସେ କଟକ ଜିଲ୍ଲାର ସତ୍ୟଭାମାପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ବୁଝିପାରିଲ ପିଲେ? ସେ ହେଉଛି କ'ଣ କରିଛନ୍ତି, ତାଙ୍କ ବିଷୟରେ ଆମେ କ'ଣ ପଢ଼ିବା? ମଧୁବାବୁଙ୍କ ବିଷୟରେ ଆମେ ପଢ଼ିବା। ସକାଳ ବୁଲାକୁ ବୁଲା ହେଉଛି ଦେହକୁ ହିତ। ସକାଳ ବୁଲା ଦେହ ପାଇଁ ହିତ। ସକାଳୁ ସବୁ ତମେ ହେଉଛି ମର୍ଣ୍ଣିଂ ୱାକ୍ କରୁନ? ଯାଇ ବୁଲି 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 ପାର୍କ ଆଡ଼େ, କୁଆଡ଼େ ଆଡ଼େ, କେତେ ଆଡ଼େ ବୁଲି ବୁଲିକି ତମେ ଆସୁଛ ସବୁ ନା ନାଇଁ? ସକାଳ ବୁଲା ଦେହକୁ ହିତ, ବେଶ ଫୁର୍ତ୍ତି ଲାଗେ ଓ ସତେଜ ଲାଗେ। ଏବଂ କ'ଣ ଫୁର୍ତ୍ତି ଅର୍ଥ କ'ଣ? ଆନନ୍ଦପୂର୍ଣ୍ଣ ଚଞ୍ଚଳତା। ମୁଁ ତୁମକୁ କେତୋଟି ଅର୍ଥ ଲେଖା ଲେଖେଇବି। ଫୁର୍ତ୍ତି କ'ଣ? ଫୁର୍ତ୍ତି ହେଉଛି ଆନନ୍ଦପୂର୍ଣ୍ଣ ଚଞ୍ଚଳତା। ହେଲା। କିଲ୍ଲା, କିଲ୍ଲା ହେଉଛି ଗଡ଼। ହେଲା, କିଲ୍ଲା ଗଡ଼। କାଳି ଅନ୍ଧାର, ତାପରେ ତମକୁ ବୁଝେଇଦେବି। ଅତି ଭୋର। କାଳି ଅନ୍ଧାର ହେଉଛି ଅତି ଭୋର। କୋତରା ଅପରିଷ୍କାର। କୋତରା ହେଉଛି ଅପରିଷ୍କାର। ସଭିଏଁ ସମସ୍ତେ। ଇଏ ଦେଖ, ମାନେ ଦେଖ, ମୁଁ ତୁମ ପ୍ରଥମ ପଦର ହେଉଛି ଅର୍ଥ ଲେଖା ଆଗ ଲେଖେଇ ଦେଇଛି, ତାପରେ ବିଷୟଟାକୁ ପଢ଼େଇକି ତୁମକୁ ବୁଝେଇବି। ମଧୁବାବୁ ସକାଳୁ ସକାଳୁ ବୁଲିବାକୁ ଯାଆନ୍ତି। କୁଆଡ଼େ ବୁଲିବାକୁ ଯାଆନ୍ତି ନା, ସବୁଦିନ ସକାଳୁ ହେଉଛି ମଧୁବାବୁ ନୀତି କିଲା ପଡ଼ିଆ ଦେଇ ଘେରାଏ ବୁଲି ଆସନ୍ତି। ନ ଆସିଲେ ତାଙ୍କୁ ଶାନ୍ତି ଲାଗେ ନାହିଁ। ହେଲା, ସେ ବାରବାଟୀ କଡ଼ ଦେଇ ମହାନଦୀ କୂଳେ କୂଳେ ଥୋଡ଼ାଏ ବାଟ ଚାଲିଯାଆନ୍ତି। ହାତରେ ତାଙ୍କର କ'ଣ ଥାଏ? ହାତରେ ତାଙ୍କର ଶିଙ୍ଗ ବାଡ଼ି ଥାଏ। ଘର ଲେଉଟାଣି ମନଟା ଟିକିଏ ହାଲୁକା ଲାଗେ। ବୁଲି ଆସନ୍ତି, ଫୁର୍ତ୍ତି କରି ଚାରିଆଡ଼େ ବୁଲି ଆସନ୍ତି। ଫୁର୍ତ୍ତି ବୁଲି ଆଇଲେ ଦେହ ମନ ଫୁର୍ତ୍ତି ରହେ, ତେଣୁ ତାଙ୍କ ମନଟା ଟିକେ ଫୁର୍ତ୍ତି ବା ହାଲୁକା ଲାଗେ। ଶିଙ୍ଗ ବାଡ଼ିଟା ହାତରେ ଘୁରୁଥାଏ। ସେ ଗୋଟେ ହାତରେ ଯେଉଁ ଶିଙ୍ଗ ବାଡ଼ି ଧରିଥାନ୍ତି, ସେ ହାତରେ ଏମିତି ଘୁରୁଥାଏ। କାଳି ଅନ୍ଧାରୁ ସେ ବାହାରି ଯାଆନ୍ତି। କାଳି ଅନ୍ଧାର ମାନେ ଅତି ଭୋରୁ, ଅତି ଭୋରୁ ସେ ବାହାରି ଯାଆନ୍ତି। ଫେରୁ ଫେରୁ କଅଁଳ ଖରା ପଡ଼ିଯାଇଥାଏ। ସେ ଯେତେବେଳେ ଫେରନ୍ତି, ସେତେବେଳକୁ କଅଁଳିଆ ଖରା ପଡ଼ିଥାଏ। ସେଦିନ କାହିଁକି କେଜାଣି ଟିକେ ସଅଳ ଲେଉଟି ଆସିଛନ୍ତି। କିଏ? ମଧୁବାବୁ। ମଧୁବାବୁ କ'ଣ ଅଛନ୍ତି? ଟିକେ ଚଞ୍ଚଳ, ଯେଉଁ ସମୟରେ ଆସିବା କଥା ତାଠୁ ଚଞ୍ଚଳ ଟିକେ ପଳେଇ ଆସିଛନ୍ତି। ପଳେଇ ଆସି କ'ଣ ଦେଖିଛନ୍ତି ନା, ସେ ଆଖିରେ ତାଙ୍କର ଦେଖିଛନ୍ତି ହେଉଛି ତାଙ୍କ ହତା ଭିତରେ ପଶୁ ପଶୁ ଦେଖିଲେ ଗିନା, ଗଡ଼ୁ, ଠେକି, ଢାଳ ଥୁଆ ହେଉଛି। କୋତରା ବସ୍ତା ପିନ୍ଧା ସ୍ତ୍ରୀ ଲୋକ କେତୋଟି ଅପେକ୍ଷା କରି ଠିଆ ହେଇଛନ୍ତି। ସେମାନଙ୍କ କାଖରେ କୁନି କୁନି ଛୁଆ। ବାବୁଙ୍କୁ ସମୂହେ ଦେଖିକି ଶଙ୍କିଗଲେ। ହେଲେ ଜାଣିଛ କ'ଣ ପାଇଁ ସେମାନେ ଠିଆ ହେଇଛନ୍ତି? ସେମାନେ ସବୁ କ୍ଷୀର ନିଅନ୍ତି। ସୁଦାମ ତାଙ୍କୁ କ୍ଷୀର ଦିଏ ଏବଂ କିଛି ପଇସା ରଖେ। ସେଇ ପଇସାରେ ସେ କ'ଣ କରେ ନା, ଗାଈମାନଙ୍କର ଦାନା କିଣେ। ତେଣୁ ସେ ଯେତେବେଳେ ସୁଦାମ କ୍ଷୀର ଦିଏ, ସେ ଯେତେବେଳେ ବାବୁ ପଶି ଆସିଛନ୍ତି, ଗିନା ଗଡ଼ୁ ଠେକି ଢାଳ ଥୁଆ ହେଇଛି, ତାକୁ ସବୁ ଦେଖିଲେ। ମଧୁବାବୁ ଜାଣିନଥିଲେ ଯେ ସୁଦାମ ଏମିତି କ୍ଷୀର ବିକୁଛି, ତାଙ୍କ ଅଜଣାତରେ ସେ କ୍ଷୀର ବିକୁଛି, ସେ ଜାଣିନଥିଲେ। ସେ ଆଗ ଦେଖିକିରି କ'ଣ ହେଲେ? ଆଶ୍ଚର୍ଯ୍ୟ ହେଇଗଲେ। ଆଉ ସଭିଏଁ ଯେଉଁମାନେ ଠିଆ ହେଇଥିଲେ ସେମାନେ ଶଙ୍କିଗଲେ। ଶଙ୍କିଗଲେ ମାନେ ଡରିଗଲେ। ଶଙ୍କିଗଲେ କ'ଣ? ସମସ୍ତେ ଡରିଗଲେ। ହେଲା, ସମସ୍ତେ ଡରିଗଲେ। ତାପରେ କ'ଣ ହେଇଛି? ସ୍ତ୍ରୀ ଲୋକମାନଙ୍କ ଚେହେରା ଯେମିତି ଛୁଆଙ୍କ ଚେହେରା ତାଠାରୁ ବଳି। ମାନେ ସ୍ତ୍ରୀ ଲୋକମାନଙ୍କ ଚେହେରା କ'ଣ? ଅତି ଅପରିଷ୍କାର, ପରିଷ୍କାର ପିନ୍ଧି ନାହାନ୍ତି, ଚିରା ଲେଙ୍ଗଡ଼ା ପିନ୍ଧିଛନ୍ତି।
ଛୁଆମାନଙ୍କ ଚେହେରା ମଧ୍ୟ ତାଠୁ ଆହୁରି ଭଳି। ସ୍ୱାସ୍ଥ୍ୟ ନାହିଁ, ପତଳା ଚେହେରା ନା ନାହିଁ? ସେ କ'ଣ କରିଛନ୍ତି? ସମସ୍ତଙ୍କ ଛୁଆମାନଙ୍କ ଚେହେରା କିପରି ନା ସମସ୍ତଙ୍କ ମୁଣ୍ଡ ନିକୁରା ଓ ହାଡ଼ୁଆ ଦେହକୁ ଠାକରା ମୁହଁ। ହାଡ଼ୁଆ ଦେହ, ଦେହରେ ମାଂସ ନାହିଁ, ହାଡ଼ୁଆ ଦେହ ଓ ଠାକରା ମୁହଁ, ଶୁଖିଲା ଆଖି, ଶୁଖିଲା ଓଠ, ଶୁଖିଲା ଆଖି, ନିସ୍ତେଜ। ନିସ୍ତେଜ ମାନେ ମଳିନ। ନିସ୍ତେଜ କ'ଣ? ନିସ୍ତେଜ ହେଉଛି ମଳିନ, ମଳିନ, ତେଜହୀନ। ମଳିନ, ତେଜହୀନ। ତେଣୁ କ'ଣ ଦେହ ଫୁଙ୍ଗୁଳା, ପତଳା ଓ ଦୁର୍ବଳ ଚେହେରାର ଥିଲେ। କିଏ? ପିଲାମାନେ। ହେଲା, ଏଠାରେ କାହିଁକି ଠିଆ ହେଇଛନ୍ତି ବୋଲି କ'ଣ ହେଲେ ନା ମଧୁବାବୁ ଭାବିଲେ, ପଚାରିଲେ। କାହା ପଚାରିଲେ? ସୁଦାମ କ୍ଷୀର ଦଉଛି। ତେଣୁ ମଧୁବାବୁ ପଚାରିଲେ ସୁଦାମକୁ, ଏମାନେ ସବୁ କାହିଁକି ଠିଆ ହେଇଛନ୍ତି? ସୁଦାମ କ'ଣ କରିବ? ଏମାନେ କ୍ଷୀର ପାଇଁ, କ୍ଷୀର ସକାଶେ ଠିଆ ହେଇଛନ୍ତି। କିଏ କହିଲା? ସୁଦାମ କହିଲା, ଏମାନେ ସବୁ କ୍ଷୀର ନେବା ପାଇଁ ଠିଆ ହେଇଛନ୍ତି। କ୍ଷୀର କିଏ ଦେବ? ମଧୁବାବୁ ପଚାରିଲେ ସୁଦାମକୁ। ସୁଦାମ ହେଉଛି ଭଲ କ୍ଷୀର ଟିକେ ଦଉଛି ତ? କିଏ ମାନେ ଯେଉଁମାନେ ଠିଆ ହେଇଛନ୍ତି ସେମାନେ କହିଲେ, ସୁଦାମ ଟିକେ ଭଲ କ୍ଷୀର ଦଉଛି ତ? ସୁଦାମର ଘର କେଉଁଠି? ବିଡ଼ାନାସୀରେ। ସେ ବାବୁମା ବାବୁଙ୍କର, କୋଉ ବାବୁ? ମଧୁବାବୁଙ୍କର। ମଧୁବାବୁଙ୍କର ବୋଲହାକ କରେ, ଗାଈ ଗୁହାଳ ହେଲା, ଚୁନି ଚୋକଡ଼, ନଡ଼ା କୁଟା, ଘାସ କୋଳସ ସବୁ ତଦାରଖ କରେ ଏବଂ ଗାଈମାନଙ୍କର ହେଫାଜତ କରେ ଏବଂ ଖାଇ ପିଇ ବାବୁଙ୍କ ଘରେ ଖାଏ। କେତେବେଳେ ଅନ୍ୟ ବୋଲହାକ ମଧ୍ୟ କରିଦିଏ। ବାବୁ ତଲାସ କରି ବୁଝିଲେ। ତଲାସ ମାନେ ଅନୁସନ୍ଧାନ। ତଲାସ ମାନେ କ'ଣ? ଅନୁସନ୍ଧାନ। ତଲାସ ହେଉଛି ଅନୁସନ୍ଧାନ। ବାବୁ ତଲାସ କରି ବୁଝିଲେ, ବାବୁ ତଲାସ କରି ବୁଝିଲେ ଯେ ଏମାନେ ଆଜି କେବଳ ଆସିନାହାନ୍ତି। କେବଳ ଏମାନେ ଯେଉଁ କୋତରା ବସ୍ତା ପିନ୍ଧା ଲୁଗା ପିନ୍ଧି ଠିଆ ହେଇଛନ୍ତି, ପାଖରେ କୁନି କୁନି ଛୁଆ, ସେମାନେ ଯେଉଁ ଠିଆ ହେଇଛନ୍ତି କ୍ଷୀର ପାଇଁ, ସେ ଆଜି କେବଳ ନୁହଁ, ସବୁଦିନ ଆସିକିରି ମଧ୍ୟ କ୍ଷୀର ନିଅନ୍ତି। ସିଏ କେତେ ଦିନ ଏମିତି ପଇସା ଦେଇକିରି ସେ କ୍ଷୀର ନେଉଛନ୍ତି। ତେଣୁ ଯେତେବେଳେ ପାଏ ହଉ, ଅଧ ପାଏ ହଉ, ଯାହା ହଉ, ସେମାନେ ଆସିକିରି କ୍ଷୀର ନିଅନ୍ତି। ଯେତେବେଳେ ବାବୁ ସୁଦାମକୁ ପଚାରିଲେ କ୍ଷୀର ବିକିବା କଥା, ସୁଦାମ ମଧ୍ୟ ସତ ସତ ମାନି ଯାଇଥିଲା, ହଁ, ମୁଁ କ୍ଷୀର ବିକୁଛି। ମଧୁବାବୁ କ'ଣ କହିଲେ? ମଧୁବାବୁ କହିଲେ, ଯଦି ହେଉଛି ଗାଈଙ୍କର ଦାନା ଅଭାବ ହେବ, ମୋତେ କହିଲୁନି, ମୁଁ ଗୋଟି ଗୋଟି କରି ଗାଈ ବିକି ଦେଇଥାନ୍ତି ସିନା, କ୍ଷୀର ବିକି ପାରିନଥାନ୍ତି। କାହିଁ କହିଲେ? ସୁଦାମ କହିଲା, ବାବୁ, ମୁଁ ଏଇ ଯେଉଁ କ୍ଷୀର ବିକି ପଇସା ରଖୁଛି, ମୁଁ ସେଇ କ୍ଷୀର ପଇସାରେ ମୁଁ କ'ଣ କରୁଛି? ଗାଈମାନଙ୍କର ଦାନା କିଣୁଛି। ତେଣୁକରି ମଧୁବାବୁ କହିଲେ, ତୁ ଯଦି ଗାଈକୁ ଦାନା ଅଭାବ ହେବ, ଦେଇ ନପାରିବୁ, ତାହେଲେ ଗୋଟି ଗୋଟିକି ଗାଈ ବିକିଦେବି ସିନା, ମୁଁ ଏଇ କ୍ଷୀର ଏ ଗରିବ ଲୋକମାନଙ୍କୁ ମୁଁ କ୍ଷୀର ବିକିପାରିବି ନାହିଁ। ତାପରେ ମଧୁବାବୁ କ'ଣ କହିଲେ? ହେଉଛି ମଧୁବାବୁଙ୍କର ସେଇ ଅଭାବ ଯୋଗୁଁ ଜୋତା କାରଖାନାଟି ନିଲାମ ହୋଇଯାଇଥିଲା ଏବଂ ତାହା ତ ମୋର ଦିଅ ସଇଲା, ମଧୁବାବୁ କହିଲେ। ଏବଂ ମଧୁବାବୁ କହିଲେ, ଆଜିଠାରୁ କ୍ଷୀର ବିକାଯାଇପାରିବ ନାହିଁ। କୋଟି ଖର୍ଚ୍ଚରୁ କାଟି ଏ ଗରିବ ଛୁଆମାନଙ୍କୁ ମାଗଣାରେ କ୍ଷୀର ଦିଆଯିବ। ବୁଝିପାରିଲ ପିଲେ? ଓଡ଼ିଶାର ଦୁଃଖ ଦୁର୍ଦ୍ଦଶା ଦେଖିଲେ ଯାହାର ପ୍ରାଣ ସବୁବେଳେ କାନ୍ଦି ଉଠେ, ସେ କ'ଣ ଏ ଗରିବ ଲୋକମାନଙ୍କୁ କ୍ଷୀର ବିକିପାରିବ? ହେଲା, ଓଡ଼ିଶାର ଦୁଃଖ ଦୁର୍ଦ୍ଦଶା ଦେଖିଲେ କାହାର ପ୍ରାଣ କାନ୍ଦି ଉଠେ? ଏଇ ମଧୁବାବୁଙ୍କ ପ୍ରାଣ କାନ୍ଦି ଉଠେ। ସେ ସ୍ୱତନ୍ତ୍ର ଓଡ଼ିଶା ଗଠନ କରିବା ପାଇଁ ସେ ପ୍ରାଣେ ପ୍ରାଣେ ଚେଷ୍ଟା କରିଥିଲେ ଓ ସ୍ୱତନ୍ତ୍ର ଓଡ଼ିଶା ମଧ୍ୟ ଗଠନ କରିଥିଲେ। ତେଣୁ ମଧୁବାବୁ ଓଡ଼ିଶାବାସୀଙ୍କୁ ବହୁତ ଭଲ ପାଉଥିଲେ ଏବଂ ସେ କ'ଣ କଲେ ନା ସେ ବିଷୟରେ ଏବଂ ମଧୁବାବୁ କ'ଣ ଥିଲେ? ମଧୁ ବାରିଷ୍ଟର ଥିଲେ, ମିଷ୍ଟର ଦାସ ମଧୁବାବୁ ଭାବେ ଓଡ଼ିଶାରେ ସେ ସବୁଠାରେ ଜଣାଶୁଣା ଥିଲେ। ଏବେ ମଧ୍ୟ ଅନେକ ଲୋକ ମୁହଁରେ ଢଗଟିଏ କହନ୍ତି। କ'ଣ କହନ୍ତି ପିଲାମାନେ? ପାଠ ପଢ଼ିବି ଏକଥା ମଧ୍ୟ ଓଡ଼ିଶାର ଲୋକମାନେ ମଧ୍ୟ ଏପର୍ଯ୍ୟନ୍ତ ଏ ଢଗଟିଏ ବୋଲନ୍ତି। ପାଠ ପଢ଼ିବି। ମଧୁବାବୁ ବହୁତ ପାଠ ପଢ଼ିଥିଲେ। ମଧୁବାବୁ କ'ଣ ପାଠ ପଢ଼ିଥିଲେ, ତମେ ନେକ୍ସଟ କ୍ଲାସ୍ ଜାଣିବ। ମୁଁ ଆଉ ଗୋଟେ କ୍ଲାସ୍ କରିବି। ଏଇଟା ଭାଗ 1। ଏଇଟା କ'ଣ? ଭାଗ 1। ମୁଁ ତୁମକୁ ଆଉ ଗୋଟିଏ କ୍ଲାସ୍ରେ ମୁଁ ତୁମକୁ ଆଉ କିଛି ବୁଝେଇଦେବି। ସେ କ'ଣ କରିଥିଲେ? ମଧୁବାବୁ ଥିଲେ ଓଡ଼ିଶାର ପ୍ରଥମ ଇଂରାଜୀ ପଢ଼ୁଆ, MA, ପ୍ରଥମ ବିଲାତ ଯାତ୍ରୀ, ପ୍ରଥମ ଓକିଲ, ପ୍ରଥମ ମନ୍ତ୍ରୀ। ଏବଂ ତାଙ୍କୁ ଦେଖିଲେ, ଦେଖିଲା ମାତ୍ରେ ସେ ଯେକୌଣସି ଲୋକର ମୁଣ୍ଡ ନଇଁ ଯାଉଥିଲା। ସେ ଓଡ଼ିଶାର ଗୌରବ, ଆମ ଜାତିର ଗୌରବ, ଆମ ଉତ୍କଳର ଗୌରବ ବୋଲି ମଧୁବାବୁଙ୍କୁ କୁହାଯାଏ। ପିଲାମାନେ, ମଧୁବାବୁଙ୍କ ପରି ତୁମେ ପ୍ରାଣେ ପ୍ରାଣେ ଚେଷ୍ଟା କରିବ। ଯେମିତି ମଧୁବାବୁଙ୍କୁ ଆମେ ସାରା ଜୀବନ ମନେ ରଖୁଛୁ, ତୁମେମାନେ ମଧ୍ୟ ଚେଷ୍ଟା କରିବ ଯେମିତି ସଦାବେଳେ ଆମେ ତୁମକୁ ମନେ ରଖିବୁ, ଆମେ ମଧ୍ୟ ତୁମକୁ ମନେ ରଖିବୁ। ଆଉ କ'ଣ କରୁଥିଲେ? ଏବଂ ସେ କ'ଣ କରୁଥିଲେ? ରେଭେନ୍ସା, ସେ ରେଭେନ୍ସା କଲିଜିଏଟ୍ ସ୍କୁଲରୁ ପ୍ରବେଶିକା ପରୀକ୍ଷାରେ ପାସ୍ କରିବା ପରେ ପ୍ରଥମେ କଲିକତା ପଢ଼ିବାକୁ ଯାଇଥିଲେ ଓ ସେଠାରେ MA BL pass କରିଥିଲେ। ମଧୁ ବାରିଷ୍ଟର ମାନେ କ'ଣ ଜାଣିଛ? ମଧୁ ବାରିଷ୍ଟର ମାନେ ଓକିଲ। ବାରିଷ୍ଟର କ'ଣ? ଓକିଲ ହେଲା। ମଧୁବାବୁ କ'ଣ ଥିଲେ? ମଧୁବାବୁ ଓକିଲ ଥିଲେ। ମୁଁ ତୁମକୁ ଏତିକି ପଢ଼େଇବି, ତାପରେ ନେକ୍ସଟ କ୍ଲାସରେ ମୁଁ ତୁମକୁ ଅବଶିଷ୍ଟ ଯାହା ଅଛି ମୁଁ ତୁମକୁ ବୁଝାଇଦେବି। ପିଲାମାନେ, ତୁମକୁ ପାଞ୍ଚଟି କୋଶ୍ଚିନ୍ ଦେବି। ତୁମେ ସେ ପାଞ୍ଚଟି କୋଶ୍ଚିନ୍ ହେଉଛି କ'ଣ କରିବ? ଘରେ କରିବ ଓ ଅଭ୍ୟାସ କରିବ। ମୁଁ ତୁମକୁ ଆଲୋଚନା କରିବି। ଉତ୍ତର ଲେଖ। କ କୋଶ୍ଚିନ୍ ହେଉଛି, ମଧୁବାବୁ ସବୁଦିନ ସକାଳୁ କେଉଁଆଡ଼େ ବୁଲିବାକୁ ଯାଆନ୍ତି? ପିଲାମାନେ, ମୁଁ ତୁମକୁ କହିଛି, ମଧୁବାବୁ ସବୁଦିନ ସକାଳୁ କୁଆଡ଼େ ବୁଲିବାକୁ ଯାଆନ୍ତି ନା ବାରବାଟୀ କଡ଼ ଦେଇ ମହାନଦୀ କୂଳେ କୂଳେ ଥୋଡ଼ାଏ ବାଟ ସେ କ'ଣ କରନ୍ତି? ଚାଲି ଯାଆନ୍ତି। ପିଲାପଡ଼ା କିଲା ପଡ଼ିଆରେ ମଧ୍ୟ ଘେରାଏ ବୁଲି ଆସନ୍ତି। ପିଲା ପଡ଼ିଆ ହେଲା। ତାପରେ ଦେଖ, 2 ନମ୍ବର କୋଶ୍ଚିନ୍ ହେଉଛି, ମଧୁବାବୁଙ୍କ ହାତରେ କ'ଣ ଥାଏ? ମଧୁବାବୁଙ୍କ ହାତରେ କ'ଣ ଥାଏ? ପିଲାମାନେ, ମଧୁବାବୁଙ୍କ ହାତରେ କ'ଣ ଥାଏ? ମଧୁବାବୁଙ୍କ ହାତରେ ସିଂହବାଡ଼ି ଥାଏ। ଏଇଟା ମଧୁବାବୁଙ୍କ ହାତରେ ସିଂହବାଡ଼ି ଥାଏ। କ ନମ୍ବର କୋଶ୍ଚିନ୍ ହେଉଛି, ଓଡ଼ିଆମାନଙ୍କ ଦୁର୍ଦ୍ଦଶା ଦେଖିଲେ କାହାର ପ୍ରାଣ କାନ୍ଦି ଉଠୁଥିଲା?
କ କୋଶ୍ଚିନ୍, କିଏ କ୍ଷୀର ବିକି ପଇସା ରଖୁଥିଲା? କିଏ କ୍ଷୀର ବିକି ପଇସା ରଖୁଥିଲା? ସୁଦାମ କ୍ଷୀର ବିକି ପଇସା ରଖୁଥିଲା। ତାପରେ କ ନମ୍ବର କୋଶ୍ଚିନ୍, ଅଭାବ ହେବାରୁ କ'ଣ ନିଲାମ ହୋଇଗଲା? ଅଭାବ ହେବାରୁ କ'ଣ ନିଲାମ ହୋଇଗଲା? ଅଭାବ ହେବାରୁ ଉତ୍କଳ ଟ୍ୟାନେରୀ ନାମରେ ଗୋଟିଏ ଜୋତା କାରଖାନା କରିଥିଲେ ସେ। ସେ ନିଲାମ ହେଇଗଲା। ପିଲାମାନେ, କାହିଁ ନିଲାମ ହେଲା ଜାଣିଛ? ମୁଁ ତା ନେକ୍ସଟ କ୍ଲାସରେ ବୁଝେଇବି, ତଥାପି କହୁଛି। ସେ ଓଡ଼ିଆ କାରିଗରମାନେ ଜୋତା ତିଆରି କରୁଥିଲେ। କାମରେ ଟିକେ ପଇସା ଦେଖିଲେ ଓଡ଼ିଆ କାରିଗରମାନଙ୍କର ବଦନାମ ହେବା ଭୟରେ ମଧୁବାବୁ ଭିଡ଼ା ଭିଡ଼ା ଜୋତା କରିଦେଉଥିଲେ। ଫଳରେ କ'ଣ ହେଲା? ଉତ୍କଳ ଟ୍ୟାନେରୀ ନାମରେ ଜୋତା କାରଖାନାଟି ଅଭାବ ହେଲା। ଅଭାବ ହେଲାରୁ ଉତ୍କଳ ଟ୍ୟାନେରୀ ନାମରେ ଜୋତା କାରଖାନାଟି ନିଲାମ ହୋଇଗଲା। ତଥାପି ମଧୁବାବୁଙ୍କ ଦେହ ପ୍ରାଣ ହେଉଛି ସହିଥିଲା। ସେ ତଥାପି ଦୁଃଖ କରିନଥିଲେ ଏବଂ ସେ କ'ଣ କରିଥିଲେ? ଓଡ଼ିଆବାସୀମାନଙ୍କର ସଦାବେଳେ ଦୁଃଖ ଦୁର୍ଦ୍ଦଶା ଦୂର କରିବା ପାଇଁ ଚେଷ୍ଟା କରିଥିଲେ। ପିଲାମାନେ, ତମେ ସମସ୍ତେ ଜାଣିଛ, ହେଉଛି ଆମେ ଆଜି ଭଲ କାମ କରିଥିଲେ, ମଧୁବାବୁ ଭଲ କାମ କରିଥିଲେ ବୋଲି ଆମେ ତାଙ୍କୁ ସମସ୍ତେ ମନେ ରଖିଛେ ନା ନାହିଁ? ମଧୁବାବୁ, ଗୋପବନ୍ଧୁ, ମହାତ୍ମା ଗାନ୍ଧୀ, ଏମିତି ଜବାହରଲାଲ ନେହେରୁ, ସୁଭାଷ ବୋଷ, ଏମାନେ ସବୁ ଭଲ କାମ କରିଥିବାରୁ ଆମେ ହେଉଛି ତାଙ୍କୁ ଆଜି ମନେ ରଖିଛୁ ଓ ତାଙ୍କ ବିଷୟରେ ଆମେ ପଢ଼ୁଛୁ। ତମେମାନେ ସେମିତି ଚେଷ୍ଟା କର, ଦିନେ ଭଲ କାମ କରି ନିଶ୍ଚିନ୍ତ ଦିନେ ତୁମର ନାଁ ରଖିବ ଓ ହେଉଛି ଏମିତି ସମାଜରେ ତମକୁ ସମସ୍ତେ ମନେ ରଖିବେ ଓ ତମ ବିଷୟରେ ପାଠ ପଢ଼ିବେ। ମୁଁ ଏତିକି କହୁଛି, ତୁମକୁ ଆଶୀର୍ବାଦ କରୁଛି, ତୁମେମାନେ ସମସ୍ତେ ଭଲ ମଣିଷ ହୁଅ।